ହରି ବୋଲ।
ବାଣ ପକାଇବନି।
ପିମ୍ପେଇ ଅଛି, ପିମ୍ପେଇ ଡକାଯିବ।
ତା ପଛେ ପଛେ ଆସିବ। ତା ଭାଉଜଟା ଆଇଲା, ଜାଣିପାରୁନି, ସିଏ ଆସିବ ତା ପଛେ।
ଦେଖନ୍ତୁ, ଆମର ଏଠି ବହୁତ ବଡ଼ ଫ୍ୟାମିଲି। ସମସ୍ତଙ୍କ ଘରେ ଘରେ ପିଠାପଣା ଯାହା ଭୋଗରାଗ ସମସ୍ତେ ଦେଲା ପରେ ଗୋଟେ ଜାଗାରେ ଦେଖନ୍ତୁ ପିଣ୍ଡ ପଡ଼େ ଯେଉଁ। ତାପରେ ଶେଷ ମୁହୂର୍ତ୍ତରେ ପୟା ଡକାଯାଏ, ପିମ୍ପେଇ ଡକାଯାଏ। ଦେଖନ୍ତୁ।
ହଁ, ସବୁ କାଢ଼, ସବୁ କାଢ଼। ହଁ, ଆମ ଟିଫିନଟା ଦେଲେ ଯୋଉ କଂସା ଅଛି ଥୁଆ ହେଇଛି, ସେଇଟା ତା ତଳେ ଅଛି ନା ଦେଖିଲୁ। ତା ତଳେ ପୁରା।
ପିଣ୍ଡାରେ ତାଙ୍କର ଗୋଟେ ପିଣ୍ଡା ବନେଇଦେ। ପିଣ୍ଡା ବନା ବସିବା ପାଇଁ କଣ ଗୋଟେ।
ଆଉ କାହା ଦେଖିଲ ନା ଅଛି?
ଚାଲୁ କର ତମେ ଦିଅ।
ଆରମ୍ଭ କର, ଆରମ୍ଭ କରିଦିଅ। ହଁ, ଆମ କେଟଲି ଭିତରେ କାଢ଼ିଦେବା।
କଣ ଅସୁବିଧା ହଉଛି?
ମାତ୍ର ନା।
ବର୍ତ୍ତମାନ ଦେଖନ୍ତୁ, ଘିଅ ଲଗା ହେଉଛି ଯେଉଁ ପିମ୍ପେଇର।
କେତେ ଜୋରେ ଫୁକ ଦେବି ମୋ ପାଖରେ ଦେଖ।
ଗେଡ଼ି ପଳିଆ ଗେଡ଼ି।
ପଶୁ ଏଇଠି ଅଟକେଇ ଦିନ ହେଲା, ପଶୁ ଏଇଠି ଅଟକେଇ ଦିନ।
ଆଉ ଖଣ୍ଡେ କଦଳୀ ଦାଦା ଦେଇଦିଅ। ନିରିକି ଆଉ ଖଣ୍ଡେ କଦଳୀ ଦିଅ। ଏଇ ଦାଦା।
ଏଟା ଛାଡ଼ିବୁନୁ, ମାରିଦେ ମୁଁ।
ବାଙ୍ଗି ଫାଙ୍ଗି ଦିଅ।
ନା, କୁକୁର ଅଛି, ତିନିଟା ଖଣ୍ଡେ ଅଛନ୍ତି।
ଗୋଟେ ବାଡ଼ିକି ବାଙ୍ଗି ହେଲି ଆଗରୁ।
ଧୀରେ ଯିବେ, ଚଢିବନି ରେ ଛୁଆ।
ସବୁ ଲାଇନ ନେଇକି ଚାରିପିଟି ଧୀରେ ଧୀରେ ରହିବ, ହାତ ଖାଲି।
ଦୁଆର ହେଇକି ପଳେଇବ ସେଠି।
ଆସ।
ହୁଁ, ଚାଲ। ହଁ। ଝିଅ, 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 ଭଲ ତୁ ପଚାର।
ହାତ ମାରିଦିଅ।
ପତାକାଟା ଥିଲା, ପତାକାଟା ଥିଲା।
ଛାଡ଼ିଦିଅ, ଜଣଙ୍କୁ ଛାଡ଼ିଦିଅ।
ହରି ବୋଲ।
ଛାଡ଼ିଦିଅ ଭାଇ।
କେତେ ଘିଅ ଦିଆହେଇଛି ଦେଖ।
ଘିଅ ତ ଦିଆହେଇଛି, ତିନି ଥର ଡାକିକି ଛାଡ଼ିଦବା କଥା। ତମେ ତ କୁଣ୍ଡେଇକି ଧରିତା ପଇସା ଖର୍ଚ୍ଚ କରୁଛ ଆଉ।
ହରି ବୋଲ।
ବାଣ ପକାଇବନି। ବାଣ କେହି ପକାଇବନି।
ପିଲା ବି ଖାଇଲେ।